ଦୁଇ ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆଠାରେ ଦୁଇ ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜେ ସୋନାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସମ୍ମାନନୀୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କୈଳାସ ଚନ୍ଦ୍ର ମଲ୍ଲିକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ରେଶମାରାଣୀ ସିଂ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ମିଶନ ଶକ୍ତି ଓ ବିଭିନ୍ନ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କରାଯାଇଥିବା ଷ୍ଟଲଗୁଡ଼ିକ ବୁଲି ପରିଦର୍ଶନ କରିଥିଲେ। ଅତିଥିମାନେ ନିଜର ଅଭିଭାଷଣ ମାଧ୍ୟମରେ ଜଗତସିଂହପୁର ଜିଲ୍ଲା ଯେଉଁଭଳି ଦୁଗ୍ଧ ଉତ୍ପାଦନରେ ଏକ ନମ୍ବର ହୋଇପାରିଛି, ସେହିପରି କିପରି ଭାବେ ମତ୍ସ୍ୟ ଚାଷରେ ଏକ ନମ୍ବର ହୋଇପାରିବ, ସେ ସମ୍ବନ୍ଧରେ ଚାଷୀ ଓ ମହିଳା ସ୍ୱୟଂ ସହାୟିକା ଦଳମାନଙ୍କୁ ଅବଗତ କରାଯାଇଥିଲା। ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ସହିତ ଜିଲ୍ଲା କିପରି କୃଷି, ପ୍ରାଣୀ, ମତ୍ସ୍ୟ କ୍ଷେତ୍ରରେ ଚାଷୀମାନେ ସ୍ୱାବଲମ୍ବୀ ହୋଇଥିବା ନେଇ କହିଥିଲେ। ଶେଷରେ ଜିଲ୍ଲାରେ ବିଭିନ୍ନ ସଫଳ ଚାଷୀମାନଙ୍କୁ ଅର୍ଥରାଶି ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାର ସଫଳ ଚାଷୀମାନଙ୍କ ଚାଷର ଶୈଳୀ ଭିଡିଓ ଜରିଆରେ ଦେଖାଇବା ସହ ଆସିଥିବା ଶତାଧିକ ମିଶନ ଶକ୍ତି ମହିଳା ଓ ଚାଷୀମାନଙ୍କୁ ଅତିଥିମାନେ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ସମ୍ପଦ ଏବଂ ପ୍ରାଣୀ ସମ୍ପଦ ତରଫରୁ 2 ଦିନିଆ ମେଳା। ଏଥିରେ ବିଶେଷ କରି ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ଚାଷୀ ଭାଇମାନଙ୍କୁ କିଭଳି ଭାବରେ ସରଳୀକରଣ ଉପାୟରେ ଚାଷ କରିବେ ଏବଂ ତା ଦେହରୁ ଲାଭବାନ ହେବେ। ଏବଂ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, ସେବେଠାରୁ କହିଛନ୍ତି ଆତ୍ମନିର୍ଭର ଭାରତ ହେବ, ଭାରତ କାହା ଉପରେ ନିର୍ଭର ହେବ ନାହିଁ। ଯଦି ଭାରତ କାହା ଉପରେ ନିର୍ଭର ହେବ ନାହିଁ, ରାଜ୍ୟମାନେ ଆତ୍ମନିର୍ଭର ହେବା ଦରକାର ଏବଂ ପ୍ରତ୍ୟେକ ଜିଲ୍ଲା ବ୍ଲକ ମଧ୍ୟ ଆତ୍ମନିର୍ଭର ହେବା ଦରକାର। ତେଣୁ ଚାଷୀମାନେ ଖାଲି ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ଆତ୍ମନିର୍ଭର ହେବେ, ତା ଭିତରେ ଚାଷୀ ଭାଇମାନେ ରହିଲେ। ଜଗତସିଂହପୁର ଜିଲ୍ଲା ବିଶେଷ କରି ଡିପେଣ୍ଡ କରେ ଆପଣଙ୍କର ଧାନ, ପାନ, ମୀନ ଉପରେ। ଏବେ ଆମର ସରକାର ଯେଉଁ ମତ୍ସ୍ୟ ଚାଷୀ ଅଛନ୍ତି ଏବଂ ପ୍ରାଣୀ ସମ୍ପଦ ଉପରେ ନିର୍ଭର କରି ରହୁଥିବା ଚାଷୀ ଭାଇମାନଙ୍କ ଉପରେ, ବିଶେଷ କରି ଯେଉଁମାନେ ଦୁଗ୍ଧ ଚାଷୀ, ଯେଉଁମାନେ ଛେଳି ମେଣ୍ଢା ଚାଷ କରନ୍ତି, ଯେଉଁମାନେ କୁକୁଡ଼ା ଚାଷୀ ଅଛନ୍ତି ଏବଂ ଯେଉଁମାନେ ମାଛ ଚାଷ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସ୍କିମ୍ ମାଧ୍ୟମରେ ସବସିଡ଼ି ଯୋଗାଇକିରି ସେମାନଙ୍କୁ ନିଜ ଗୋଡ଼ରେ ଠିଆ ହେଇପାରିବେ, ଆତ୍ମନିର୍ଭର ହେବେ, ଦୁଇ ପଇସା ରୋଜଗାର କରିବେ। ପାଖରେ ସରକାର ଯେତେ ଯାଇ ପହଞ୍ଚିବେ, ତାଙ୍କୁ ଏ ବିଷୟରେ ଅବଗତ କରିବେ, ଚାଷୀମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ଏ ପ୍ରୟାସ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଜି 2 ଦିନିଆ ଏ କର୍ମଶାଳା ଆୟୋଜନ କରାଯାଇଛି। କିଭଳି ଭାବରେ ଆମ ଜିଲ୍ଲାରେ ଅଧିକରୁ ଅଧିକ ହିତାଧିକାରୀ ଏଥିରୁ ଯୋଡ଼ି ହେବେ ଏବଂ ସେମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ ବା ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାରଙ୍କ ତରଫରୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଯୋଜନା ମାଧ୍ୟମରେ କିଭଳି ଭାବରେ ମତ୍ସ୍ୟ ଚାଷ କରିବେ ଏବଂ କୁକୁଡ଼ା ଚାଷ କରିବେ, ବତକ ଚାଷ କରିବେ, ଘୁଷୁରୀ ଚାଷ କରିବେ, ତା ପାଇଁ ବିଭିନ୍ନ ଯୋଜନା କରାଯାଇଛି ଏବଂ ଗୋମାତା ଯୋଜନା କରାଯାଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମଧ୍ୟ କରାଯାଇଛି। ଇଏ ସବୁରେ କିଭଳି ଭାବରେ ଲୋକମାନେ ଲାଭବାନ ହେବେ, ତାକୁ ସଚେତନତା କରିବା ପାଇଁ, ଲୋକମାନଙ୍କୁ ଯୋଡ଼ିବା ପାଇଁ ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ତିନୋଟି ଜିନିଷ ଫଳପ୍ରଦ ହେବ। ଗୋଟେ ହେଲା ଜୀବିକା, ଆତ୍ମନିର୍ଭର ଏବଂ ଦୀର୍ଘସ୍ଥାୟୀ। ଇଏ ଯୋଜନା ଦ୍ୱାରା ଲୋକମାନେ ଉପକୃତ ହେବେ, ନିଜର ଜୀବିକା ନିର୍ବାହ କରିବା ପାଇଁ ୟା ଦ୍ୱାରା ସହାୟକ ହେବେ ଏବଂ ଆତ୍ମନିର୍ଭର ହୋଇପାରିବେ। ଆମ ସମସ୍ତଙ୍କର ପ୍ରୟାସ ରହିବ। ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।